ରାଜ୍ୟରେ ଡାଇରିଆ ଏବେ ମହାମାରୀ ରୂପ ଧାରଣ କରିଥିବା ବେଳେ ଜିଲ୍ଲାକୁ ଜିଲ୍ଲା ବ୍ୟାପୁଛି ଡାଇରିଆ। ଏଥିରୁ ବାଦ ପଡ଼ିନାହିଁ ପଶ୍ଚିମ ଓଡିଶା। ପଶ୍ଚିମ ଓଡିଶାକୁ ଛୁଇଁଛି ଡାଇରିଆ। ବଲାଙ୍ଗୀର ଜିଲ୍ଲାରେ ଡାଇରିଆ ଆତଙ୍କ ଦେଖାଦେଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 43 ଜଣ ରୋଗୀ ଡାଇରିଆ ୱାର୍ଡରେ ଭର୍ତ୍ତି ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 43 ରୋଗୀ ଚିହ୍ନଟ ପରେ ଲୋକଙ୍କ ଭିତରେ ବର୍ତ୍ତମାନ ଭୟ ବଢ଼ିଛି। ହୋଟେଲ ଓ ଠେଲାରେ ବାସି ଖାଦ୍ୟ, ଅପରିଷ୍କାର ପାଣି ଯୋଗୁଁ ଏପରି ସ୍ଥିତି ଉପୁଜିଥିବା କୁହାଯାଉଛି। ଡ୍ରେନ୍ ଗୁଡ଼ିକ ଜବରଦଖଲ କରି ଚାଲିଛି ହୋଟେଲ। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ପଡ଼ି ଦୁର୍ଗନ୍ଧ ହେଉଛି। ଅଳିଆ ଆବର୍ଜନା ପଡ଼ିଥିବା ସ୍ଥାନରେ ପାଣି ଜମି ରହୁଛି। ତେବେ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ଦେଖାଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଗତବର୍ଷ ବର୍ଷା ଋତୁ ଆରମ୍ଭ ହେବା କ୍ଷଣି ବଲାଙ୍ଗୀର ଜିଲ୍ଲାରେ ଝାଡ଼ାବାନ୍ତି ଲାଗି ରହିଥିଲା। ଏପରିକି ଡାଇରିଆରେ 10ରୁ ଅଧିକ ଲୋକଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ଚଳିତ ବର୍ଷ ପୁଣି ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି ଜିଲ୍ଲାବାସୀ, ଯେଉଁଥିପାଇଁ କି ଏ ସ୍ଥିତି ବିଗୁଡ଼ୁଛି, ଡାଇରିଆ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ବଲାଙ୍ଗୀର ସହରର କଲେଜ ଛକ, ମାଧିଆପାଲି ଓ ବେହେରାପାଲି ଅଞ୍ଚଳର 6ରୁ ଅଧିକ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ, ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନା ଏବଂ ଟିଟଲାଗଡ଼ ଡାକ୍ତରଖାନା। ମୋଟ 43 ଜଣ ରୋଗୀ ବର୍ତ୍ତମାନ ଚିକିତ୍ସାଧୀନ ରହିଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ସିଡିଏମ୍ଓ। ସେପଟେ ବରଗଡ଼କୁ ଡେଇଁଛି ଡାଇରିଆ। ବରଗଡ଼ ଜିଲ୍ଲାରେ 22 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକ ଭାଲୁତାଲ ଗ୍ରାମର 22 ଜଣ ଡାଇରିଆ ରୋଗୀ ଆକ୍ରାନ୍ତ ହୋଇଥିବା ସୂଚନା, ଡାଇରିଆରେ ଆକ୍ରାନ୍ତ ହୋଇଥିବା ସୂଚନା। ତେବେ 17 ଜଣ ଘରେ ରହି ଚିକିତ୍ସିତ ହେଉଥିବା ବେଳେ 5 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ରହିଛି। ତେବେ ଜିଲ୍ଲାକୁ ଜିଲ୍ଲା ମାଡ଼ି ଚାଲିଛି ଡାଇରିଆ। ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି, ବଲାଙ୍ଗୀର ରିପୋର୍ଟର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୀପକ, ବର୍ତ୍ତମାନ ଡାଇରିଆ ବିଭିନ୍ନ ଜିଲ୍ଲାକୁ ଅର୍ଥାତ୍ ଜିଲ୍ଲାକୁ ଜିଲ୍ଲା ମାଡ଼ୁଛି, ୟାରି ଭିତରେ ପଶ୍ଚିମ ଓଡିଶାକୁ ଛୁଇଁଲାଣି। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ କେତେ ରୋଗୀ ଚିହ୍ନଟ ହୋଇଛନ୍ତି, କେତେ ରୋଗୀ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, କ'ଣ ପୁରା ସ୍ଥିତି ରହିଛି ବଲାଙ୍ଗୀର ଜିଲ୍ଲାରେ?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ପୂର୍ବ ଓଡ଼ିଶାରେ ଡାଇରିଆ ଏବେ ମହାମାରୀର ରୂପ ନେଇଥିବା ବେଳେ ଶକ୍ତି ମନ୍ତ୍ରୀଙ୍କ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା ରହିଛି ବଲାଙ୍ଗୀରରେ ମଧ୍ୟ ଡାଇରିଆ ଏବେ ଆତଙ୍କ ଫେଲାଇଛି, ଯାହାଫଳରେ ସମସ୍ତେ ଆତଙ୍କିତ ଅବସ୍ଥାରେ ରହିଯାଇଛନ୍ତି। ତେବେ ଗତ କିଛି ଦିନ ହେଲା ଜଣେ ପରେ ଜଣେ ରୋଗୀ ଡାଇରିଆରେ ଆକ୍ରାନ୍ତ ହେଉଛନ୍ତି, ଯାହାକି ଡାଇରିଆର କାରଣ କୁହାଯାଉଛି ଦୂଷିତ ଜଳ ଓ ଅନ୍ୟପଟେ ଯେଉଁ ଅଖାଦ୍ୟ ବିକ୍ରି ହେଉଛି। ତେବେ ଅପରିଷ୍କାର ପରିବେଶରେ ଯେହେତୁ ଖାଦ୍ୟ ବିକ୍ରି ହେଉଛି, ଯାହାଫଳରେ ଏନେଇକି ଡାଇରିଆ ବ୍ୟାପିବାରେ ଲାଗିଛି ଓ ଲୋକେ ଆତଙ୍କିତ ହୋଇପଡ଼ୁଛନ୍ତି। ଏନେ ବଲାଙ୍ଗୀର ଜିଲ୍ଲାରେ ପାଖାପାଖି 43 ଜଣ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। ସେମାନେ ବଲାଙ୍ଗୀର ମେଡ଼ିକାଲ କଲେଜ ହସ୍ପିଟାଲ, ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନା ଓ ଟିଟଲାଗଡ଼ ହସ୍ପିଟାଲରେ ଏନେଇ ସେମାନେ ଭର୍ତ୍ତି ହୋଇଛନ୍ତି, ଯାହାଫଳରେ ମୋଟାମୋଟି ଭାବରେ ସେମାନଙ୍କ ଚିକିତ୍ସା ଚାଲିଛି। ନିଶ୍ଚିତ ଭାବରେ ଏନେଇକି ଆମେ କହିପାରିବା, ଯେହେତୁ ସେମାନଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ମୃତାହତ କିଏ ହୋଇନାହାନ୍ତି। ତେବେ ଗତ ବର୍ଷର ଯଦି ଆମେ କଥା କହିପାରିବା, ଗତ ବର୍ଷ ସେମିତି ବର୍ଷା ଋତୁରେ ଏନେ ଲୋକେ ଡାଇରିଆରେ ଆକ୍ରାନ୍ତ ହୋଇଥିଲେ। ପାଖାପାଖି 10ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ନିଶ୍ଚିତ ଭାବରେ ଏବେ ଡାଇରିଆ ଓଡ଼ିଶାରେ ମହାମାରୀର ରୂପ ନେଇଥିବା ବେଳେ ଏନେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଚେଇଁ ଶୋଇଛି। ଯେଉଁ ଫୁଡ୍ ସେଫ୍ଟି ବିଭାଗ ରହିଛି, ଫୁଡ୍ ସେଫ୍ଟି ବିଭାଗ ତରଫରୁ କୌଣସି ଏନେଇକି ଯାଞ୍ଚ କରାଯାଉନାହିଁ, ଯାହାଫଳରେ ଯେଉଁ ବାହାରେ ଯେଉଁ ଅନହାଇଜେନିକ୍ ଖାଦ୍ୟ ମିଳୁଛି, ଲୋକେ ଅପରିଷ୍କାର ଭାବରେ ଯେଉଁ ଠେଲା ରହିଛି କିମ୍ବା ଉଠା ଦୋକାନୀମାନେ ରହିଛନ୍ତି,
ଅପରିଷ୍କାର ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ବିକ୍ରି ହେଉଛି ଏବଂ ୟା ଉପରେ ପ୍ରଶାସନର ନିଘା ନାହିଁ। ପରିସ୍ଥିତି ବର୍ତ୍ତମାନ ଜଟିଳ ହେବାରେ ଲାଗିଛି। ସାରା ରାଜ୍ୟରେ ଆତଙ୍କ ସୃଷ୍ଟି କରୁଛି ଏ ଡାଇରିଆ, କିନ୍ତୁ ପଶ୍ଚିମ ଓଡିଶା ବଲାଙ୍ଗୀରରେ ପ୍ରଶାସନ ଚେଇଁ ଶୋଇଛି ଏବଂ ଡାଇରିଆ ଚିହ୍ନଟ ହେଲେଣି, ରୋଗୀ ବଢ଼ିଲେଣି, କିନ୍ତୁ ପ୍ରଶାସନ କୌଣସି ବ୍ୟବସ୍ଥା କରୁନାହିଁ। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ପୁରୋହିତ ଅଧିକ ଆଲୋଚନା କରୁଥିଲେ। ବଲାଙ୍ଗୀର ଜିଲ୍ଲାରେ ଡାଇରିଆ ରୋଗୀ ଚିହ୍ନଟ ହେବା ପରେ ବା ଡାଇରିଆ ଆକ୍ରାନ୍ତ ହେବା ପରେ ବର୍ତ୍ତମାନ ଚିନ୍ତା ବଢ଼ିଛି ଲୋକଙ୍କର।